ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆସିଲା ନୂଆ ନିୟମ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଘର ଦେବାକୁ ପ୍ରତି ପଞ୍ଚାୟତ ବିଭାଗ ପ୍ରସ୍ତୁତ କରିଛି ନୂଆ ଗାଇଡଲାଇନ। ରାଜ୍ୟ ସରକାର ଆବାସ ଘର ପାଇଁ ଲୋକେ ନିଜେ ନିଜ ପାଇଁ ସର୍ଭେ କରିବେ। କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରାଯିବ ନାହିଁ। ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବ। ହିତାଧିକାରୀ ନିଜେ ଯୋଗ୍ୟ କି ନୁହନ୍ତି ତାହାର ସର୍ଭେ କରିବେ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାଏକ ସୂଚନା ପ୍ରଦାନ କରିଛନ୍ତି। ବ୍ଲକର କୌଣସି କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଅବା ସରପଞ୍ଚ ଜରିଆରେ ଆଉ ଆବାସ ସର୍ଭେ କରାଯିବ ନାହିଁ। ଲୋକେ ଅନଲାଇନରେ ଆପ୍ ଖୋଲି ନିଜର ଆବଶ୍ୟକତା ତଥ୍ୟ ପୂରଣ କରିବେ, ନିଜେ ନିଜର ସର୍ଭେ କରିବେ। ପୁରୁଣା ଘରର ଫଟୋ ଉଠାଇ ଅପଲୋଡ କରିବେ। ସମସ୍ତ ତଥ୍ୟ ସିଧାସଳଖ ଆବାସ ପ୍ଲସ ପୋର୍ଟାଲକୁ ଚାଲିଯିବ। ଏନେଇ ଆସନ୍ତା ଡିସେମ୍ବର ମାସରେ ପ୍ରତି ଗାଁରେ ଏନେଇ କ୍ୟାମ୍ପ କରାଯିବ। ଲୋକେ ଏହି କର୍ମଶାଳାରେ ଯୋଗ ଦେଇ ସଚେତନ ହେବେ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାଏକ ସୂଚନା ପ୍ରଦାନ କରିଛନ୍ତି। ଲୋକେ କିଭଳି ନିଜ ନିଜର ସର୍ଭେ କରିବେ ତାହା ଶିଖାଇବାକୁ ପଞ୍ଚାୟତ ସ୍ତରୀୟ କର୍ମଶାଳା ହେବ। 15 ବା 15ରୁ ଅଧିକ ସଂଖ୍ୟକ ପଞ୍ଚାୟତ ଥିବା ବ୍ଲକରେ ଡିସେମ୍ବର 2ରେ କର୍ମଶାଳା ହେବ। 16 କିମ୍ବା 25ଟି ପଞ୍ଚାୟତ ଥିବା ବ୍ଲକରେ 2 କିମ୍ବା 3 ତାରିଖରେ କର୍ମଶାଳା ହେବ। 25ରୁ ଅଧିକ ପଞ୍ଚାୟତ ଥିବା ବ୍ଲକରେ 3, 4 ଓ 2 ତାରିଖରେ କର୍ମଶାଳା ହେବ। ସ୍ଥାନୀୟ ଲୋକେ ଯେଭଳି ଏହି ଆବାସ କର୍ମଶାଳା ହେଉଛି ବୋଲି ଜାଣିପାରିବେ, ସେଥିପାଇଁ ବ୍ୟାପକ ପ୍ରଚାର କରିବାକୁ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାଏକ ସୂଚନା ପ୍ରଦାନ କରିଛନ୍ତି। ପୂର୍ବରୁ ବାଇକ୍, ଫ୍ରିଜ୍ ଓ ଲ୍ୟାଣ୍ଡ ଲାଇନ ଫୋନ ଥିଲେ ଆବାସ ଘର ମିଳିବ ନାହିଁ ବୋଲି ନିୟମ ଥିଲା। କିନ୍ତୁ ଏହାକୁ ବଦଳାଯାଇଛି। ଏସବୁ ଥିଲେ ବି ଆବାସ ଘର ଦିଆଯିବ। ପୂର୍ବରୁ ପରିବାରର ମାସିକ ଆୟ ସୀମା ସର୍ବାଧିକ 10,000 ରହିଥିବା ବେଳେ ଏହାକୁ 15,000 କରାଯାଇଛି ବୋଲି ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି। ଏହି ଯୋଜନାରେ ଦିବ୍ୟାଙ୍ଗ ଓ ବିଧବାମାନଙ୍କୁ ଅଗ୍ରାଧିକାର କରାଯିବ। 2 ମାସ ମଧ୍ୟରେ ଏହାର ରି-ସର୍ଭେ କରାଯିବ। ଏହି ଅବଧି ମଧ୍ୟରେ ଆବେଦନ ଏବଂ ଅନଲାଇନ ମାଧ୍ୟମରେ ସେସବୁର ଯାଞ୍ଚ କରାଯିବ। ଆବାସ ଘର ବଣ୍ଟାରେ ଏଣିକି ରାଜନୈତିକ ହସ୍ତକ୍ଷେପ ହେବ ନାହିଁ। ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଘର ଦେବାକୁ କେହି ଚାହିଁଲେ ବି ଅଟକାଇ ପାରିବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।